ନେବେ। କିନ୍ତୁ ପ୍ରେମ କରୁଛୁ କର, ମୋର କିଛି କହିବାର ନାହିଁ ବେ। ହେଲେ ଝିଅଟା ମଧ୍ୟ ବହୁତ ସୁନ୍ଦର ଅଛି ବେ। ସେଇ ଝିଅ ସହିତ ମୋ ଭାଇର ଯୋଡ଼ି ବଢିଆ ମାନୁଛି ବେ। ଆଉ କଣ କହୁଛୁ ବେ?
ସାର୍, ତମେ ତ ଜାଣିଛ ମୋ ନାଁ ହେଲା ଅଗାଧୁ। ଇଏ ବର୍ଷ ଦେଇ ବର୍ଷ ଆସିଲେ ମଧ୍ୟ ମୁଁ କେବେ ଗାଧେଇବିନି। ତମେ କହିବା କଥା ସତ, କିନ୍ତୁ ସେଇ ଝିଅର ପ୍ରକୃତ ଠିକଣାଟା ଜାଣିଲା ମାନେ ତମ ଭୋଲ୍ଟେଜ 440 ହେଇଯିବ।
ଅବେ ଅଗାଧୁ, ଏବେ ସେଇ କଥା ମୁଁ ଜାଣିବାକୁ ଚାହୁଁଛି। ସିଏ କାରି ଝିଅ ଆଉ କୋଉ ଝିଅ ଜାଣିଛୁ ମାନେ ଶୀଘ୍ର କହବେ।
କହିବି ସାର୍, କହିବି, ନିଶ୍ଚୟ କହିବି, କିନ୍ତୁ ଶୁଣିଲା ପରେ ଧୈର୍ଯ୍ୟ ଧରି ରହିପାରିବ ତ?
ଶୀଘ୍ର କହବେ।
କହିବି, କହିବା ପାଇଁ ତ ଏଇଠି ଅଛି। ଯେଉଁ ଝିଅକୁ ତମ ଭାଇ ପ୍ରୀତମ ପ୍ରେମ କରୁଛି ନା, ସେଇ ଝିଅର ନାଁ ହେଲା ଦୀପାଳି, ଆଉ ତା ବାପାର ନାଁ ହେଲା ଏଇ ଗାଁର ଅଜୟ ଦାସ। ମାନେ ତମକୁ ଯିଏ କୋର୍ଟରେ ମିଛ ସାକ୍ଷୀ ଦେଇ ଜେଲକୁ ଠେଲି ଦେଇଥିଲା, ତାରି ଝିଅ। ହଁ।
କଣ କହିଲୁ? ସେଇ ଶଳା ଚୌକିଦାର ଅଜୟ ଦାସର ଝିଅ? ଭଲ ଖବରଟା ଦେଲୁ ବେ। ଯୋଉ ଅଜୟ ମତେ କୋର୍ଟରେ ସାକ୍ଷୀ ଦେଇ 16 ବର୍ଷ ଜେଲ ଭିତରକୁ ଠେଲି ଦେଇ, ଆଉ ତାରି ଝିଅ ପୁଣି ମୋ ଭାଇକୁ ପ୍ରେମ କରୁଛି। ଛାଡ଼ିବିନି ବେ। ଆରେ ଯେମିତି 16 ବର୍ଷ ଜେଲ ଦଣ୍ଡ ଭୋଗିଛି ମାନେ ତା ଝିଅକୁ ମୋ ପାଇଁ ବେ ଖେଳଟା ପୁରା ପଶା ପରିକି ଓମ୍ ନମଃ ଶିବାୟ କରିବାକୁ ପଡ଼ିବ ବେ। ଦେଖୁଛୁ।